ସମାଜର ଆଇନା, ଆଜିର ଖବର।
ଚୀନ ଦେଶର ଉହାନ ଅଞ୍ଚଳରୁ ଆରମ୍ଭ ହୋଇଥିବା କରୋନା ଭାଇରସ, ଯାହାକି କୋଭିଡ-19, ସାରା ବିଶ୍ୱକୁ ଆତଙ୍କିତ କରିସାରିଛି। କରୋନା ଭାଇରସର ଆତଙ୍କରେ ସାରା ବିଶ୍ୱର ଲୋକମାନେ ଭୟରେ ଘରୁ ବାହାରି ପାରୁନାହାନ୍ତି। ଲୋକଙ୍କୁ ସଚେତନ କରାଇବା ପାଇଁ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ରେଡକ୍ରସର କର୍ମକର୍ତ୍ତାମାନେ ସଚେତନତାର ବାର୍ତ୍ତା ଦେଉଛନ୍ତି।
ସମାଜକୁ ଏଇ ମେସେଜ ଦେବି ଯେ ଆ ଦେହରେ ଭୟଭୀତ କିଛି ହବାର ନାହିଁ। ଏଟାକୁ ହେଇପାରେ ବର୍ତ୍ତମାନ ଆମର ଏଟା ମହାମାରୀ ଭାବେ ଘୋଷଣା ହେଇଛି, କିନ୍ତୁ ଆମେ ଯଦି ପୂର୍ବକୁ ଯିବା, ଯୋଉଠି ବର୍ତ୍ତମାନ ଆମ ଲକ୍ଷାଧିକ ଲୋକ ମରିଥିଲେ, ଆ ଦେହରେ ଆମର ସେ ମୃତ୍ୟୁହାର ଯଦି ଦେଖିବା, ଇଏ ମୃତ୍ୟୁହାର ବହୁତ କମ୍। ଆପଣ ଯଦି ଦେଖିବେ, ଏଟା ସାରା ବିଶ୍ୱକୁ ବ୍ୟାପିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ମୃତ୍ୟୁ ସଂଖ୍ୟା 8000 ଭିତରେ ଅଛି। ତେଣୁ ଆ ଦେହରେ ମୋ ମତରେ ଲୋକମାନେ କିଛି ଭୟଭୀତ ହବାର ନାହିଁ, କିନ୍ତୁ ଆମ ସୁରକ୍ଷିତ ଆମ ହାତରେ ଅଛି ନିଶ୍ଚିନ୍ତ ଭାବରେ। କାରଣ ଆମେ ଯଦି ବର୍ତ୍ତମାନ ଗୋଟେ ଜିନିଷ ହେଉଛି ଆମର ପର୍ସନାଲ ହାଇଜିନ୍, ଯଦି ଆମେ ତାକୁ ମେଣ୍ଟେନ୍ କରିବା, ମୁଁ ଭାବୁଛି ଆମେ ସମସ୍ତେ ସୁରକ୍ଷିତ ରହିବା। ତେଣୁ ଏଠି କେଉଁମାନେ ଟିକେ ବିପଦରେ ରହୁଛନ୍ତି, ଯେଉଁମାନଙ୍କର ଆଗରୁ କିଛି ରୋଗ ଅଛି ବା ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମିଯାଇଛି, ତ ସେଇମାନେ ଟିକେ ବର୍ତ୍ତମାନ ଆର ଶିକାର ହେଇଯାଉଛନ୍ତି। କାହିଁକିନା ସେମାନଙ୍କୁ ଟେମ୍ପରେଚର ତାଙ୍କର ବଢ଼ିଯାଉଛି ଯେଉଁ 104 ଡିଗ୍ରୀ, ଆଉ କାଶିବା ଜୋରରେ ହେଉଛି। ଆଉ ଗୋଟେ ହେଉଛି କ'ଣ ନା ସେମାନଙ୍କର ବ୍ରିଦିଂ ପ୍ରୋସେସ୍ ଠିକ୍ଠାକ୍ ହେଉନି, ସେମାନେ ବ୍ରିଦିଂ ନେବାରେ ଡିଫିକଲ୍ଟି ଫେସ୍ କରୁଛନ୍ତି। ତ ସେମାନଙ୍କର ଯଦି କିଛି ଆଗରୁ ରୋଗ ଅଛି, ତାହେଲେ ସେଇମାନେ ହିଁ ଶିକାର ହେଉଛନ୍ତି। ତେଣୁ ମୋ ମତରେ ଇଏ ଏମିତି ଗୋଟେ ରୋଗ ପ୍ରତି ଆପଣମାନେ କେହି ବି ବର୍ତ୍ତମାନ ଆତଙ୍କିତ ହୁଅନ୍ତୁ ନାହିଁ। ଆଉ ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ଜିତିପାରିବା। ଆଉ ଆମେ କେବଳ ପ୍ରଥମ କାମ ହେଉଛି ଆମେ ପର୍ସନାଲ ହାଇଜିନ୍ ଉପରେ ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ପଦକ୍ଷେପ ନେବା।
ଯେଉଁଟା ଆମର ଇଏ ରୋଗଟା ଆସିଛି ବାହାର ଦେଶରୁ, ହେଲେ ଆମେ ଏଇ ରୋଗ ପାଇଁ ଆମେ କେମିତି ବଞ୍ଚିବା, କେମିତି ବଞ୍ଚିବା ଆମ ଓଡ଼ିଶାରେ ବା ଭାରତରେ ଆମେ କେମିତି ବଞ୍ଚିପାରିବା, ନିର୍ମୂଳ ହେଇପାରିବା କେମିତି, ଆମେ ବଞ୍ଚିବାକୁ ଦରକାର ସମସ୍ତେ।
କରୋନା ଭାଇରସରୁ କିଭଳି ଦୂରେଇ ରହିବେ ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଉଛନ୍ତି। ବାରମ୍ବାର କିଭଳି ହାତକୁ ସାବୁନରେ ଧୁଆଯିବ ସେହି ପ୍ରକ୍ରିୟାକୁ ଅବଲମ୍ବନ ମାଧ୍ୟମରେ ସଚେତନ କରାଉଛନ୍ତି। ଏହା ସହିତ ଓଦା ହାତକୁ କୌଣସି କପଡ଼ା ମାଧ୍ୟମରେ ନ ପୋଛି ହାତ ଦୁଇଟିକୁ ଖୋଲା ଛାଡ଼ିଦେବା ଉଚିତ ବୋଲି ମତ ଦେଇଛନ୍ତି। ତା ସହ ମୁହଁରେ ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ପ୍ରବର୍ତ୍ତାଇଛନ୍ତି।